ସୁସ୍ଥିର ହେବା। ସମସ୍ତ କହିବା ପ୍ରଭୁ ଗୌରବ ଦେଖେ। Hallelujah, hallelujah. ସର୍ବପ୍ରଥମେ ଆମମାନଙ୍କ ଜୀବିତ ପରମେଶ୍ୱର ପୁଣି ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ସମାଜକୁ ପରିଚାଳନା କରି ଆସୁଥିବା ଡିକନଦ୍ୱୟମାନଙ୍କୁ, ପୁଣି ମହିଳା ସମିତିର ସଭାନେତ୍ରୀ, ପୁଣି ତାଙ୍କର ବୃନ୍ଦମାନଙ୍କୁ, ସଙ୍ଗେ ସଙ୍ଗେ ସଣ୍ଡେ ସ୍କୁଲ ସମିତିର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ, ଯୁବକ ସମିତିର ପ୍ରାଚୀନଗଣ, ଉପସ୍ଥିତି ପ୍ରଭୁଙ୍କ ଦାସମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ମୋତେ ଏଠି କେବେ ଦେଖିଛନ୍ତି କି ଆପଣମାନେ? ଦେଖିନାହାନ୍ତି? ଥରେ ଆସିଥିଲି, କିନ୍ତୁ ମୁଁ ସମୟ ସୁଯୋଗ ପାଇନଥିଲି। କେତେ ଲୋକ ଦେଖିଥିବେ। ଯାହା ବି ହଉ, ପ୍ରଭୁ ଅନୁଗ୍ରହ କରିକି ଆଉ ଦୀର୍ଘ 2 ବର୍ଷ ହେବ ପରେ ପ୍ରଭୁ ଆଣିଲେ, ସୁସ୍ଥିର ହେବା। Praise the Lord. Hallelujah. ଆମର ହେଉଛି ଗଜପତି ଜିଲ୍ଲା। ମୋ ନାମ ହେଉଛି ରାଜେଶ୍ୱର ମାଳିକ, ଆଉ ମୁଁ ଜଣେ ବିଜାତିର ଖ୍ରୀଷ୍ଟିଆନ। ଯେତେବେଳେ ମୁଁ ପ୍ରଭୁଙ୍କୁ ପାଇଲେ ଉଣେଇଶହ କେତେ 98, 89 ବୋଲେ କେତେ ଆଜ୍ଞା? 98, 98, 89ରେ ପାଇଲି ମୁଁ ପ୍ରଭୁଙ୍କୁ। ଯାହା ବି ହଉ, ପ୍ରଭୁ ଅନୁଗ୍ରହ କରିକି ଆଜିର ଦିନରେ ଆପଣମାନଙ୍କ ସହିତ ପ୍ରଭୁଙ୍କର ସେବା କରିବାକୁ ଦେଲେ, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ମୁଁ କିଛି ଅଧିକା କହିବାକୁ ଯାଏ ନାହିଁ, ଯେହେତୁ ପ୍ରଭୁଙ୍କର ଦାସମାନେ ଅଛନ୍ତି, ବାକ୍ୟ ପରିବେଷଣ କରିବେ। ମୁଁ ଅଳ୍ପ ସମୟ କିଛି କହିବି ବାକ୍ୟ, ଆଉ ତାପରେ ଆମେ ସମସ୍ତ କର୍ମ କରିବା। Praise the Lord. Hallelujah. Bible ଖୋଲନ୍ତୁ ଆପଣମାନେ। ପ୍ରଥମ ବଂଶାବଳୀ 4 ପର୍ବର 9 ଆଉ 10 ପଦ। ଝିଅ ଜଣେ ପଢ। ପ୍ରଥମ ବଂଶାବଳୀ 4 ପର୍ବର 9 ପଦ ଆଉ 10 ପଦ। Praise the Lord. Hallelujah.
ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah, hallelujah. ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଅଛୁ। ଏହି ସମୟରେ ତୁମରି ଜୀବନ୍ତ ବାକ୍ୟରୁ ପଠନ କରାଯାଉଛି। ପ୍ରଭୁ, ଏହି ବାକ୍ୟ କିପରି ତୁମ ଦାସ ପରିଚାଳନା କରିବେ, ତୁମେ ତାଙ୍କୁ ହଜାଅ ଲୁଚାଅ, ତାଙ୍କ ମୁଖପାତ୍ର ଦେଇ କଥା କୁହ। ତାଙ୍କ ନିଜ ବଳ ଜ୍ଞାନରେ ନ କହି ତୁମ ଆତ୍ମାଙ୍କ ସାହାଯ୍ୟରେ କଥା କହିବ। ଏପରି ତୁମେ ଉର୍ଦ୍ଧ୍ୱରୁ ଶକ୍ତିଯୁକ୍ତ କର। ସେ ବାକ୍ୟ ଆମ୍ଭେମାନେ ଶୁଣିବୁ, ଫଳ ଫଳିବୁ, ଆମମାନଙ୍କୁ ମଧ୍ୟ ଦୟା କର। ତୁମ ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଆଜ୍ଞା, ଗୀତ ସହିତ କେତେ ପଢୁଥିଲୁ ଆମେ? 28 ପଦ। Praise the Lord. ସେ ସବୁ ସେ ଲେଖା ଅଛି। ଯାବେଶଙ୍କର ପ୍ରାର୍ଥନା ନିବେଦନ ଥିଲା ଚାରୋଟି ବିଷୟରେ। ଗୋଟେ ହେଲା ନିତାନ୍ତ ଆଶୀର୍ବାଦ କର, ଦ୍ୱିତୀୟ ହେଲା ଆମ ସୀମାକୁ ବୃଦ୍ଧି କର, ତୃତୀୟ ହେଲା ତୁମ ହସ୍ତ ଆମମାନଙ୍କର ସହାୟ ହଉ। ଚତୁର୍ଥ ହେଲା ମନ୍ଦରୁ ରକ୍ଷା କର। ହାଲେଲୁୟା। ଆଜ୍ଞା, ଜଣେ ଖ୍ରୀଷ୍ଟିଆନ ପରିବାର ସମାଜଙ୍କ ଜୀବନରେ ଏହି ଚାରୋଟି ନିବେଦନ ରହିବା ଆବଶ୍ୟକ। ଜାବେଶ ଦୁଃଖରେ ଜନ୍ମ ହେଲେ, ତା ଦୁଃଖର ଯେପରିକି ସେ ନିସ୍ତାର ପାଇବେ, ଏଥିପାଇଁ ପ୍ରଭୁଙ୍କ ଠାରେ ଚାରୋଟି ନିବେଦନ ପ୍ରାର୍ଥନା କରୁଥିଲେ। ଆଉ ସେ ଚାରୋଟି ଅନୁସାରେ ତାଙ୍କୁ କଣ କଲେ? ପରମେଶ୍ୱର ଦେଲେ। Praise the Lord. Hallelujah. ପ୍ରଥମ କଥା, ନିତାନ୍ତ ତୁମେ ଆମକୁ ଆଶୀର୍ବାଦ କର। ନିତାନ୍ତ ଅର୍ଥ ହଉଛି ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ତୁମକୁ ମୁଁ ଛାଡ଼ିବି ନାହିଁ। ନିତାନ୍ତ ଅର୍ଥ ଏକା କରିବାକୁ ବାଧ୍ୟ। ପ୍ରଭୁଙ୍କ ଠାରେ ପ୍ରଥମ ନିବେଦନ ଥିଲା ଜାବେଶଙ୍କର ଯେ ନିତାନ୍ତ ତୁମେ ଆମକୁ ଆଶୀର୍ବାଦ କର। ଆଜ୍ଞା, ଜଣେ ଲୋକ ବାଇବେଲରେ ଥିଲା ଆଜ୍ଞା, ସେ କିଏ? ଯାକୁବ। ଯେତେବେଳେ ମଲ୍ଲଯୁଦ୍ଧ ଚାଲିଛି, ଆଉ ସେଇ ସବୁ ମଧ୍ୟରେ ସେ କହୁଥିଲେ ଆମକୁ ଛାଡ଼, କିନ୍ତୁ ଯାକୁବ କହିଲେ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ତୁମକୁ ଛାଡ଼ିବି ନାହିଁ। ହାଲେଲୁୟା। ନିତାନ୍ତ ଅର୍ଥ ୟା ଆଜ୍ଞା, ଆଶୀର୍ବାଦ ପାଇବାକୁ ବାଧ୍ୟ। ତ ବନ୍ଧୁଗଣ, ଯାକୁବ ଏ କଥା କହି ଯାକି ଜେନେସିସ୍ ଅର୍ଥାତ୍ କଣ ସେଟା ଆଦି ପୁସ୍ତକ 36 ପର୍ବ ଲେଖା ଅଛି। ଯୋଉ ଭାଇ ଭଉଣୀ ମାନେ, ନିତାନ୍ତ ଅର୍ଥ ହଉଛି ଆଶୀର୍ବାଦ ପାଇବା ପର୍ଯ୍ୟନ୍ତ ପ୍ରାର୍ଥନା କରିବା ଆବଶ୍ୟକ, ନିବେଦନ ଆବଶ୍ୟକ। ହାନା ଏ ପ୍ରକାର ପ୍ରାର୍ଥନା କରୁଥିଲେ, ସନ୍ତାନ ନ ପାଇବା ପର୍ଯ୍ୟନ୍ତ ସେ ପ୍ରାର୍ଥନା କରୁଥିଲେ। ଯୋଉ ଭାଇ ଭଉଣୀ ମାନେ, ନିତାନ୍ତ ଅର୍ଥ ଇଏ ଆଶୀର୍ବାଦ କରିବାକୁ ବାଧ୍ୟ। ହିତୋପଦେଶ 10 ପର୍ବର ତାର 22 ପଦ ପଢ଼ନ୍ତୁ। ହିତୋପଦେଶ 10:22।
ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ।
ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ।
ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ।
ତାହା ସହିତ ସେ ଦୁଃଖ ଯୋଗ କରନ୍ତି ନାହିଁ। ହାଲେଲୁୟା। ସଦାପ୍ରଭୁ ଯେତେବେଳେ ଆଶୀର୍ବାଦ କରନ୍ତି, ତା ସହିତ ଦୁଃଖ ନଥିବ ଆଜ୍ଞା। Praise the Lord. ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ତା ସହିତ କେବେ ଦୁଃଖ ଯୋଗ କରନ୍ତି ନାହିଁ। ଯେତେବେଳେ ଆମେ ଦେଖୁ ଆୟୁବଙ୍କ ଜୀବନର କଥା, ଆୟୁବଙ୍କର ସମସ୍ତ ବିଷୟ ନଷ୍ଟ କଲା, ଆମେ ସମସ୍ତ ଷ୍ଟୋରି ଜାଣୁ। ଦୁଃଖ ଆସିଲା, ସବୁ ତାର ସନ୍ତାନ ମାନେ, ତାର ଗାଈ ଗୋରୁ ସବୁ ନଷ୍ଟ ହେଲା, କିନ୍ତୁ ଦ୍ୱିଗୁଣ ଆଶୀର୍ବାଦ ପ୍ରାପ୍ତ ହେଲା, ଆଉ ଦୁଃଖ ନଥିଲା। Praise the Lord. Hallelujah. ବାକ୍ୟ କହେ ଯେ ସଦାପ୍ରଭୁଙ୍କୁ ଯେତେବେଳେ ଆଶୀର୍ବାଦ କରନ୍ତି, ତା ସହିତ ଦୁଃଖ ଯୋଗ କରନ୍ତି ନାହିଁ। ଏ ଭାଇ ମାନେ, ଯେତେବେଳେ ଜୋସେଫଙ୍କ କଥା ଚିନ୍ତା କରିବା, ଜୋସେଫ ଆପଣାର ପରିବାର ଠାରୁ ଦୂରକୁ ଚାଲିଗଲେ, ବନ୍ଦୀ ଘରେ ରହିଲେ, ଅନେକ ଦୁଃଖ ପାଇଲେ, କିନ୍ତୁ ମିଶର ଦେଶରେ ପ୍ରଧାନମନ୍ତ୍ରୀ ହେଲେ, ଆଉ ଦୁଃଖ ନଥିଲା ଆଜ୍ଞା, ସେ ପରିବାରର ପ୍ରତିପାଳକ ହେଲେ। Praise the Lord. ସେଥିପାଇଁ ଯେତେବେଳେ ସଦାପ୍ରଭୁ ଜଣକୁ ଆଶୀର୍ବାଦ କରିବେ, ତା ସହିତ ଦୁଃଖ ଯୋଗ କରନ୍ତି ନାହିଁ। ସେଥିପାଇଁ ବାକ୍ୟ ପ୍ରକାଶ କରେ, ନିତାନ୍ତ ତୁମେ ଆମକୁ ଆଶୀର୍ବାଦ କର। ପ୍ରଥମ ନିବେଦନ ଥିଲା ଜାବେଶଙ୍କର ଯେ ନିତାନ୍ତ ତୁମେ ଆଶୀର୍ବାଦ କରିବାକୁ ବାଧ୍ୟ। ହାଲେଲୁୟା। ବନ୍ଧୁଗଣ, ଆଜି ବାକ୍ୟ ପ୍ରକାଶ କରେ ଆୟୁବଙ୍କ ଯେଉଁ ଦୁଃଖ ଆସିଲା, ଜୋସେଫଙ୍କ ଯେଉଁ ଦୁଃଖ ଆସିଲା, ଯାକୁବଙ୍କ ଜୀବନ ମଧ୍ୟ ସେ ନିବେଦନ କରୁଥିଲେ ଯେ ତୁମେ ନିତାନ୍ତ ଆଶୀର୍ବାଦ କର, ନହେଲେ ତୁମକୁ ମୁଁ ଛାଡ଼ିବି ନାହିଁ। ଏହା ହେଉଛି ଜଣେ ଖ୍ରୀଷ୍ଟିଆନ ପରିବାରର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ରଖିବା ଆବଶ୍ୟକ। ଆମର ମଣ୍ଡଳୀ ପାଇଁ, ସମାଜ ପାଇଁ, ଦେଶ ପାଇଁ ଆମମାନଙ୍କୁ ଆବଶ୍ୟକ। ସେଥିପାଇଁ ପ୍ରଥମ କଥା, ନିତାନ୍ତ ତୁମେ ଆଶୀର୍ବାଦ କର। ଦ୍ୱିତୀୟ କଥା କଣ ଲେଖା ଅଛି ଝିଅ? ଆମ ସୀମାକୁ ବୃଦ୍ଧି କର। ସୀମା ବୋଲେ କଣ? ସୀମା ହଉଛି ଜାଗା, ସ୍ଥାନ। ସ୍ଥାନକୁ ତୁମେ ଟିକେ ବଢ଼ାଇ ଦିଅ। ପ୍ରଭୁ ସୀମାକୁ ବଢ଼ାଇବେ, କିନ୍ତୁ ଆଜି ମନୁଷ୍ୟମାନେ ସୀମାକୁ ବଢ଼େଇକି ଝଗଡ଼ା ହଉଛନ୍ତି। ଆମର ସୀମା ଏତିକି ଥିଲା, ଆଉ ଟିକେ ସିଆଡ଼େ ଅଛି ବୋଲୁଛୁ, ନାଇଁ କି? ଟିକେ ବାଇବେଲକୁ ଦେଖିବାକୁ ଟିକେ କେମିତି ସୀମା ଅଛି। ଗୀତ ସଂହିତା 147 ତାର 14 ପଦ ଝିଅ ପଢ଼। 14 147। ସେ ତୁମ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି।
ସେ ସର୍ବୋତ୍ତମ ଗହମରେ ତୁମ୍ଭଙ୍କୁ ତୃପ୍ତ କରନ୍ତି।
Praise the Lord. ସେ ସ୍ଥାପନ କରିବା ଆଜ୍ଞା ସୀମାକୁ।
ଆଜି ମନୁଷ୍ୟମାନେ ଗୋଟେ ଲୋକ ସୀମା ଏତିକି ଜାଗା ଥିଲା, ଆଉ ଜଣେ ମାରି ବସୁଛି। ସେଥିପାଇଁ ମଣ୍ଡଳୀ ଦେଖନ୍ତୁ କି ସମାଜ ଦେଖନ୍ତୁ କି ପରିବାର ଦେଖନ୍ତୁ ବା ସମ୍ମିଳନୀ ଭିତରେ ଦେଖନ୍ତୁ, ସୀମା ଭିତରେ ରହିକି ସୀମାକୁ ଅତିକ୍ରମ କରିକି ଝଗଡ଼ା ହଉଛନ୍ତି, ହଁ କି ନାଇଁ? ସୀମା ସେ ଆମକୁ ଯେତିକି ଅଛି ସେତିକିରେ ରହିବା। ହ୍ୟାଲୋ, ଶୁଣନ୍ତୁ, ସୀମା ଦେଖନ୍ତୁ। ମୁଁ ଗୋଟେ ପଦ ଦଉଛି, ହିତୋପଦେଶ 22:28 ପଦ ଦେଖ। ହିତୋପଦେଶ 22ର 28 ପଦ, ଆଉ ଜଣେ ପଢିବ ହିତୋପଦେଶ 23ର 10 ପଦ। ହଁ, ଆଉ ଗୋଟେ ପଦ ଝିଅ, 23ର 10। ପୁରାତନ ସୀମା ଘୁଞ୍ଚାବ ନାହିଁ।
ପୁଣି ପିତୃହୀନର କ୍ଷେତ୍ରରେ ପ୍ରବେଶ କର ନାହିଁ।
ହଁ। Praise the Lord. ୟାମାନଙ୍କ ମଧ୍ୟ ରହିବା ଆବଶ୍ୟକ। ସୀମା ସଦାପ୍ରଭୁ ଦେବେ। ଆମେ ଖ୍ରୀଷ୍ଟିଆନ ହିସାବରେ ଚିନ୍ତା କରିବା, ଯଦି ପ୍ରଭୁ ମୋତେ ଏତିକି ଜାଗା ଦେଇଛନ୍ତି, ସେତିକି ଜାଗାରେ ରହିବା, ଆମେ ଘୁଞ୍ଚିବା ନାହିଁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ସୀମା ବୃଦ୍ଧି କର। ଯାବେଶଙ୍କର ଦ୍ୱିତୀୟ ନିବେଦନ ଥିଲା ଯେ ସୀମାକୁ ବୃଦ୍ଧି କର। ସେ ଦାଉଦ ଗୋଟେ କଥା କହନ୍ତି, ତାର ହୃଦୟର କଥା, ସେ ମନର କଥା ଭାଙ୍ଗିକି କହୁଥିଲେ। ଆଜ୍ଞା, କୌଣସି ବିଷୟ ନ ଭାଙ୍ଗିବା ପର୍ଯ୍ୟନ୍ତ ଗୋଟେ ଜିନିଷ କେବେ ତିଆରି ହେବ ନାହିଁ। କୋଉ ଜିନିଷ ଭାଙ୍ଗିଲେ ଏକା ତିଆରି ହେବ। ମନର କଥା ଭାଙ୍ଗି କଲେ ନିବେଦନ କରିବା, ଏହା ହେଉଛି ସଦାପ୍ରଭୁଙ୍କର ନିବେଦନର ପ୍ରାର୍ଥନା, ଅର୍ଥାତ୍ ଯାବେଶଙ୍କର ପ୍ରାର୍ଥନା ୟା ଥିଲା ଯେ ଦ୍ୱିତୀୟରେ ସୀମାକୁ ବୃଦ୍ଧି କର। ତୃତୀୟ କଥା ମୁଁ ଶୀଘ୍ର ଶୀଘ୍ର ଶେଷ କରିବି। କଣ ଅଛି ଝିଅ? ହାଲେଲୁୟା। ଗୀତ ସୀତାରେ ପଢୁଥିଲୁ ନାଇଁ କି ତାଙ୍କର ହସ୍ତ କେମିତିଟା? ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁଙ୍କ ହସ୍ତ ଆମମାନଙ୍କର ସହାୟ ହେବ। ତାଙ୍କର ହସ୍ତ ଆମମାନଙ୍କର ସହାୟ ହେବା ଆବଶ୍ୟକ, ଯେହେତୁ ତାଙ୍କର ହସ୍ତ ହେଉଛି ମହାନ। ଗୀତ ସହିତ ଲେଖା ଅଛି, ସେମାନଙ୍କ ହସ୍ତ ଅଛି, ସେମାନେ ସ୍ପର୍ଶ କରିପାରିବେ ନାହିଁ, କି ଆଖି ଅଛି ଦେଖିପାରିବେ ନାହିଁ, ନାକ ଅଛି ଶୁଙ୍ଘି ପାରିବେ ନାହିଁ, କି ଆଖି ଅଛି ଦେଖିପାରିବେ ନାହିଁ। କିନ୍ତୁ ଆମର ପ୍ରଭୁ చూసే దేవుడు, మాట్లాడే దేవుడు। ହାଲେଲୁୟା। ସେ ଦେଖିବା ପରମେଶ୍ୱର, ସେ ଶୁଣିବା ପରମେଶ୍ୱର, ପୁଣି ସ୍ପର୍ଶ କଲେ ମଧ୍ୟ ଜାଣିବା ପରମେଶ୍ୱର। ଦିନ ଥିଲା 10ଟା ହାତର ସେବା, କିନ୍ତୁ ସେ 10ଟି ହାତ ଛାଡ଼ିକି ଦୁଇଟି ପ୍ରଭୁଙ୍କୁ ପାଇଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯାହାର ହାତ ଅଛି ସେ ସ୍ପର୍ଶ କରିପାରିବ ନାହିଁ କି କିଛି କରିପାରିବ ନାହିଁ, କିନ୍ତୁ ଆମମାନଙ୍କ ପରମେଶ୍ୱର ସେ ମହାନ। ଯେତେବେଳେ ପିତର ବୁଡ଼ି ଯାଉଥିଲେ, ଯୀଶୁ ଉଦ୍ଧାରିଲେ, ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣିଲେ ପରମେଶ୍ୱର। ପ୍ରିୟ ଭାଇ ମାନେ, ଆମେ ଚିନ୍ତା କରିବା ଆବଶ୍ୟକ, ଆମେ ଏହିପରି ଯାହାଙ୍କ ସେବା କରୁଛୁ ସେ ମହାନ ପରମେଶ୍ୱର। ଯିଶାଇୟ ପୁସ୍ତକ ଲେଖା ଅଛି, ଆମର ହସ୍ତ ଛୋଟ ହେଇଯାଏ ଯେ ଆମେ ତୁମକୁ ପରିତ୍ରାଣ କରି ନ ପାରୁ। 59ର ତାର ପ୍ରଥମ ପଦ ଲେଖା ଅଛି। ପ୍ରିୟ ବନ୍ଧୁଗଣ, ଆଜି ବାକ୍ୟ ଆମକୁ ଏହି ଶିକ୍ଷା ପରାମର୍ଶ ଦିଏ ଯେ ସଦାପ୍ରଭୁଙ୍କ ହସ୍ତ ଆମମାନଙ୍କୁ ରହିବା ଆବଶ୍ୟକ, ଯେହେତୁ ଏଇ ଜଗତରେ ବାସ କରୁଛୁ। ଗୀତ ସଂହିତା ତାର 31:5 ପଦ ଲେଖାଯାଏ, ସମସ୍ତ ସମୟ ତୁମରି ହସ୍ତଗତ ବୋଲି ଲେଖା ଅଛି। ସବୁ ସମୟ ତାଙ୍କର ହସ୍ତଗତ ଆଜ୍ଞା। ଆମେ ବସୁ, ଖାଉ, ପିଉ, ଯୁଆଡ଼େ ଯାଉ, ତାଙ୍କର ହସ୍ତ ଆମର ସମସ୍ତ ସମୟ ତାଙ୍କ ହାତରେ ଅଛି। Praise the Lord. Hallelujah. ତ ବନ୍ଧୁଗଣ, ସେଥିପାଇଁ ପରମେଶ୍ୱର ଲୋକ ଏଇ କଥା, ଏଇ ପ୍ରାର୍ଥନା, ଏଇ ନିବେଦନ କଲେ ଯେ ତୁମର ହସ୍ତ ଆମମାନଙ୍କର ସହାୟ ହେଉ। ଆଜ୍ଞା, ତାଙ୍କର ହସ୍ତ ନଥିଲେ କିଛି କାମ କରିପାରିବାନି ଆଜ୍ଞା। କୁକୁଟି ଯେପରି ଆପଣା ଛୁଆମାନଙ୍କୁ ରକ୍ଷା କରିବାକୁ ହସ୍ତ ବିସ୍ତାର କରେ, ଠିକ ସେପରି ପ୍ରଭୁ ଆମମାନଙ୍କୁ ସହାୟ। ଗୀତ ସଂହିତା ପଢ ଝିଅ, 17 ପର୍ବର ନା 80ର 17 ପଦ, 80ର 17, ଗୀତ ସଂହିତା। ତୁମର ଦକ୍ଷିଣ ହସ୍ତ ମନୁଷ୍ୟ ଉପରେ Praise the Lord. କାହାର ପ୍ରତି ରହିବ? ମନୁଷ୍ୟ ପ୍ରତି ତାଙ୍କ ହସ୍ତ ରହିବ। ମନୁଷ୍ୟ ପ୍ରତି ତାଙ୍କ ହସ୍ତ ରହିବ ଆଜ୍ଞା, ଯେହେତୁ ସେ ନିର୍ମାଣ କରୁଛନ୍ତି ଆମମାନଙ୍କୁ।
ସେ ସୃଷ୍ଟି କରିଛନ୍ତି ଆମମାନଙ୍କୁ, ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ସେଥିପାଇଁ ତାଙ୍କ ଦକ୍ଷିଣ ହସ୍ତ ମନୁଷ୍ୟ ସନ୍ତାନ ପ୍ରତି ରହିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆଜି ବାକ୍ୟ ପ୍ରକାଶ କରା ଆମମାନଙ୍କୁ ହିତୋପଦେଶ 1ର 14 ପଦ ପଢ଼ନ୍ତୁ। ନା କେତେ ମା? 1ର 24। ହଁ, ଯେହେତୁ ମୁଁ ଡାକିଲି, ତୁମେ ନାସ୍ତି କଲ, ହସ୍ତ ବିସ୍ତାର କଲି, କେହି ମାନ୍ୟ କଲ ନାହିଁ। ଆଜ୍ଞା, ପ୍ରଭୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ହସ୍ତ ବିସ୍ତାର ଡାକୁଛନ୍ତି। ଲୋକମାନେ ଉପାସନା ଯାଉନାହାନ୍ତି, ସେବା କରୁନାହାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମକୁ ଡାକନ୍ତି, ତାଙ୍କର ହସ୍ତ ଆମମାନଙ୍କର ସହାୟ। ଆଜି ଆମେ ଚିନ୍ତା କରିବା ଆବଶ୍ୟକ। ଯାବେଶ ଏ ପ୍ରକାର ଧାରାବାହିକ ପ୍ରାର୍ଥନା କଲେ, ନିତାନ୍ତ ତୁମେ ଆମକୁ ଆଶୀର୍ବାଦ କର, ଆମ ସୀମାକୁ ବୃଦ୍ଧି କର, ତୁମର ହାତ ଟିକେ ଥାଉ ଆଜ୍ଞା ଆମକୁ ପ୍ରତି। ହାଲେଲୁୟା। ଅନେକ ସମୟରେ ଆମେ କହିଥାଉ ମନୁଷ୍ୟମାନଙ୍କୁ, ଆଜ୍ଞା ଆମ ପ୍ରତି ଦୃଷ୍ଟି ଥାଉ, ହାତ ଟିକେ ବଢ଼ାଅ ଆଜ୍ଞା। କିନ୍ତୁ ଆମେ ପ୍ରଭୁଙ୍କ ଠାରେ ନିବେଦନ କରିବା, ପ୍ରାର୍ଥନା କରିବା ଯେ ତାଙ୍କର ହସ୍ତ ଆମମାନଙ୍କ ସହାୟ ହଉ। ସେ ଆମମାନଙ୍କ ରକ୍ଷକ, ଆମମାନଙ୍କର ପ୍ରତିପାଳକ, ଆମମାନଙ୍କର ସମସ୍ତଙ୍କୁ ସାହାଯ୍ୟ କରିବା ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ଆଜି ଆମେ ଚିନ୍ତା କରିବା, ନିବେଦନ କରିବା ଯେ ପ୍ରଭୁ ଆମମାନଙ୍କର ସହାୟ ହୁଅନ୍ତୁ। ଫାଇନାଲ କଥା ମୁଁ କହିବି, କ'ଣ ଲେଖା ଅଛି? ମନ୍ଦରୁ ରକ୍ଷା କର। ଏଇଟା ବଡ଼ ବିଷୟ କି ନାହିଁ? ଯେହେତୁ ବର୍ତ୍ତମାନ ଏ ଓଡ଼ିଶା ମଧ୍ୟରେ ଗୋଟେ ନେତା ଚାଲିଗଲା, ଆଉ ଗୋଟେ ନେତା ପ୍ରବେଶ ହେଲା, ଯେଉଁ ନେତା କି ସେ ଶାସନ କରିବ। ଆଜି ଯେଉଁ ନେତା ଚାଲିଗଲା, ତା ପାଇଁ ଆଜି ଓଡ଼ିଶା ସାରା କାନ୍ଦୁଛନ୍ତି। ଯେତେବେଳେ ଆଉ ଗୋଟେ ନେତା ଆସି ପହଞ୍ଚିଲା ଓଡ଼ିଶା ମଧ୍ୟରେ, ଲୋକ କୋଳାହଳ ହେଉଛନ୍ତି, କ'ଣ ହେବ, କ'ଣ ଘଟିବ ଆଗକୁ, ଲୋକମାନେ ଚିନ୍ତାରେ ରହିଲେ। ତଥାପି ଆମେ ପ୍ରାର୍ଥନା କରିବା, ପ୍ରଭୁ ଓଡ଼ିଶା ମଧ୍ୟରେ, ଏ ଭାରତ ବର୍ଷ ମଧ୍ୟରେ ଯେମିତି ଆମକୁ ମନ୍ଦରୁ ପ୍ରଭୁ ରକ୍ଷା କରିବେ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ଗୋଟେ ନେତା ଚାଲିଗଲା, ଲୋକ କୋଳାହଳ କାନ୍ଦୁଛନ୍ତି, କିନ୍ତୁ ଆଉ ଗୋଟେ ନେତା ପ୍ରବେଶ ହେଲା ଓଡ଼ିଶା ମଧ୍ୟରେ, ଭାରତ ବର୍ଷରେ। ସେଥିପାଇଁ ଆମେ ଆଜି ପ୍ରାର୍ଥନା କରିବା ଯେ ପ୍ରଭୁ ଆମମାନଙ୍କୁ ଏ ମନ୍ଦ ଜଗତରୁ, ଏ ମନ୍ଦ ସମୁଦ୍ର ମଧ୍ୟରୁ, ଏ ମନ୍ଦ ପୃଥିବୀରୁ ଯେମିତିକି ଆମେ ରକ୍ଷା ପ୍ରାପ୍ତ ହେବା, ଆମ ଲୋକମାନଙ୍କୁ ପ୍ରଭୁ ଯେପରିକି ସହାୟ ହେଇ ମନ୍ଦ ରକ୍ଷା କରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା ଆବଶ୍ୟକ। ହାଲେଲୁୟା। Praise the Lord. ଦେଖନ୍ତୁ, ଯୀଶୁ ଗୋଟେ ପ୍ରାର୍ଥନା କଲେ। ଯୋହନ ପୁସ୍ତକ 17 ପର୍ବର 15 ପଦ ଦେଖନ୍ତୁ, 17ର 15 ପଦ। ହଁ, Praise the Lord. ଯୀଶୁଙ୍କର ପ୍ରାର୍ଥନା। ଆଜ୍ଞା, ପୃଥିବୀରେ ଯେତିକି ନେତାମାନେ ପହଞ୍ଚିଲେ, ପୃଥିବୀରେ ଯେତେ ରାଜାମାନେ ଆସିଲେ, ଯେତେ ପ୍ରଭୁ ଆସିଲେ, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ରହିଗଲେ ଆଜ୍ଞା। ଯାହାକୁ ଯେଉଁମାନେ ସେବା କରନ୍ତି, ଯାହାକୁ ଯେଉଁମାନେ ଯାହାକି ଦେବତା ବୋଲି ସେବା କରନ୍ତି, ଏ ସମସ୍ତେ ନିଜ ସ୍ୱାର୍ଥ ପାଇଁ ରହିଲେ। କିନ୍ତୁ ଯୀଶୁଙ୍କର ସ୍ୱାର୍ଥ ନଥିଲା। ସେ ଆମମାନଙ୍କ ପାଇଁ ଜଗତରୁ ଏମାନଙ୍କୁ ରକ୍ଷା କର। ହାଲେଲୁୟା। ଯୀଶୁଙ୍କ ପରି କେହି ନାହିଁ, ଯୀଶୁଙ୍କ ପରି ଜଗତରେ କେହି ନାହିଁ। ଆମ ପ୍ରଭୁ ଦେବ ନା ଦେବତା ନା? ଦେବ। ଗୋଟେ ଗୀତରେ ଲେଖା ଅଛି, ଗୋଟେ ଗୀତରେ ଲେଖା ଅଛି, ମୁଁ ଶୁଣୁଥିଲି, ତୁମେ ମୋ ପ୍ରାଣର ଦେବତା, ଜାଣନ୍ତି ମନର କଥା। ହେଲେ ଦେବତା କିଏ? ଯୀଶୁ। କେମିତି ହେଲା ସେ ଗୀତ? ତୁମେ ମୋ ପ୍ରାଣର ଦେବତା, ତୁମେ ମୋ ଅନ୍ତର କଥା ଜାଣ। ବାଇବେଲ କହେ ସେ ସକଳ ଦେବତା ଉପରେ ମହାନ ପରମେଶ୍ୱର, ଆଉ ସକଳ ଦେବତା ପ୍ରତିମା ମାତ୍ର, କିନ୍ତୁ ସେ ଦେବମାନଙ୍କ ଦେବ, ରାଜାମାନଙ୍କ ରାଜା। ଯଦି ତୁମେ ବାଇବେଲ ଦେଖିବ, ଦାନିଏଲ ପୁସ୍ତକ 3 ଅଧ୍ୟାୟ ଲେଖା ଅଛି, ଯେତେବେଳେ ଅଗ୍ନିକୁଣ୍ଡରେ ପକାଇଲେ କାହାକୁ? ଶଦ୍ରକ ମୈଶକଙ୍କୁ, ସେଠି ଲେଖା ଅଛି, ପୁରୁଣା ବାଇବେଲ ଲେଖା ଥିବ ଦେବପୁତ୍ର ବୋଲି ଲେଖା ଥିବ, କିନ୍ତୁ ଏ ବାଇବେଲରେ ଥିବ ଈଶ୍ୱରଙ୍କ ପୁତ୍ର ବୋଲି ଲେଖା ହେଇଥିବ। ଆମର ପ୍ରଭୁ ଦେବ ଆଜ୍ଞା, ଦେବତା ନୁହନ୍ତି। ସେ ଗୀତ ରଚକ କେମିତି ଲେଖିଲା ମୁଁ ଜାଣି ନାହିଁ, କିନ୍ତୁ ମୁଁ ଭାବୁଛି ଆମର ପୁତ୍ର ଆମ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ଦେବତା ନୁହନ୍ତି, ଦେବ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ସେ ଦେବମାନଙ୍କ ଦେବ, ସେ ମହାନ ପରମେଶ୍ୱର, ସେ ସକଳ ସୃଷ୍ଟିର ପରମେଶ୍ୱର। ସକଳ ଦେବତା ପ୍ରତିମା ମାତ୍ର, ସକଳ ଦେବତା ଉପରେ ସେ ମହାନ ରାଜା। Praise the Lord. ସେଥିପାଇଁ ଆମେ ଏଇ ପୃଥିବୀ ପାଇଁ ବାସ କରୁଛେ, ପୃଥିବୀର ବାସ କରୁଛେ ମନ୍ଦ ଜଗତରେ। ଏତିକି ପ୍ରାର୍ଥନା କରା, ପ୍ରଭୁ ଆମମାନଙ୍କୁ ଏଇ ମନ୍ଦ ଜଗତରୁ ଉଦ୍ଧାର କର। ଭାଇ ଭଉଣୀ ମାନେ, ଆଉ ଦେଖନ୍ତୁ ଗୋଟେ ଦି ତିନିଟା ପଦ ମୁଁ ଶେଷ କରିବି। ପ୍ରଥମ ତେସଲନୀ 5ର 22 ପଦ। ପ୍ରଥମ ତେସଲନୀ, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହେଇଥାଅ, ଶାନ୍ତିଦାତା ଈଶ୍ୱର ପବିତ୍ର କରନ୍ତୁ। ହଁ, Praise the Lord. ଏ ପ୍ରକାର ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ। ଆମେ ଆଜି ଜାବେଶଙ୍କ ଠାରୁ ଶିଖିବା ଯେ ତାଙ୍କର ସ୍କେଲ ପ୍ରାର୍ଥନା କେମିତି ଥିଲା, ତାଙ୍କ ଧାରାବାହିକ ପ୍ରାର୍ଥନା କେମିତି ଥିଲା। ମୁଁ ଦୁଃଖରେ ଜନ୍ମ ହେଲି ଆଜ୍ଞା, ମୁଁ ଦୁଃଖରେ ମୋ ମା ମୋତେ ପ୍ରସବ କଲେ, ଏଥିପାଇଁ ପ୍ରଭୁ ମୋତେ ନିତାନ୍ତ ତୁମେ ଆଶୀର୍ବାଦ କର। ନିବେଦନ, ନିବେଦନ କେମିତି? ନମ୍ର ହେଇକି, ଧୀର ହେଇକି, ସହାୟ ହେଇକି, ଯାହାକି ସହାନୁଭୂତି ହେଇକି କହିବାଟା ହେଉଛି ନିବେଦନ ପ୍ରାର୍ଥନା। ଜଣକୁ ମାଗିଲେ କେମିତି ମାଗିବା? ମା ଭିକାରୀ କେମିତି ମାଗିବ? ଇସ୍ତାବା ଲେଦା ବୋଲବ କେ? ଇସ୍ତାବା କର୍ତ୍ତନ ବୋଲବ କି? ନାହିଁ, ତାର ଧୀରତା ଅଛି। ନିବେଦନର ଅର୍ଥ ହେଉଛି ଧୀରତା, ନମ୍ରତା। ଯୋଉ ଭାଇ ଭଉଣୀ ମାନେ, ଆଜି ଚିନ୍ତା କରିବା, ମାଣ୍ଡଳିକ ଭାବରେ ଏଇ ପ୍ରକାର ପ୍ରାର୍ଥନା କରିବା ଯେ ଓଡ଼ିଶା ମଧ୍ୟରେ, ଭାରତ ମଧ୍ୟରେ ଯେଉଁ ନେତା ଆସି ପହଞ୍ଚିଲେ, ଏଥିପାଇଁ ଆମେ ନିବେଦନ ପ୍ରାର୍ଥନା କରିବା, ପ୍ରଭୁ ଯେମିତିକି ସ୍ଥିରତା ଦେବ, ଆମେ ଯେମିତିକି ଜଗତରେ ବଞ୍ଚିକି ପ୍ରଭୁଙ୍କର ସେବା କରିବା। Praise the Lord. Hallelujah. Matthew ପୁସ୍ତକ ଲେଖା ଅଛି, ଆମେ ସ୍ୱର୍ଗୀୟ ପ୍ରାର୍ଥନା ସମସ୍ତେ କରୁଛୁ, ତାର 6ର ତାର 13 ପଦ ଲେଖା ଅଛି। 6ର 13। ହଁ, ତାପରେ ହଁ, ସ୍ୱର୍ଗୀୟ ପ୍ରାର୍ଥନା ସମସ୍ତେ କରୁଛୁ ନା? ଏମିତି ଏକା କରାହଉଛି କି? ହଁ। ତୁମ୍ଭର ହଉ କେବେ ହେବ ନାହିଁ, ତୁମ୍ଭର ହଉ ପିତା କେବେ ହେବ ନାହିଁ। ତୁମ୍ଭର, ତୁମ୍ଭର ମାନେ ଯୀଶୁଙ୍କ ଠାରୁ, ଯୀଶୁଙ୍କ ରାଜ୍ୟ ହେବ। ତୁମ୍ଭର ହେଉ ବୋଲା ବେଳକୁ କଣ ହେବ ଜାଣିଛନ୍ତି ନା? ଜଣଙ୍କ ପାଖରେ ରାଜ୍ୟ ଥିଲେ ନାଇଁ କି ତାର ହେବ ନାହିଁ ମୋର ହଉ, ତାର ହେବ ନାହିଁ ମୋର ହଉ ବୋଲବାଟା। ତୁମ୍ଭର ବୋଲେ ଫିକ୍ସେଡ ଡିପୋଜିଟ୍ ଆଜ୍ଞା। ସେଇଟା ବାଇବେଲ ଲେଖା ଅଛି ଗୀତ ସଂହିତାରେ, ରାଜ୍ୟ ସଦାପ୍ରଭୁଙ୍କର, ଆଉ କାହାର ହେବ ନାହିଁ। ହାଲେଲୁୟା। ରାଜ୍ୟ ସଦାପ୍ରଭୁଙ୍କର, ରାଜ୍ୟ କାର ହେଇପାରିବ ନାହିଁ। ଏ ଜଗତରେ ଶୈତାନ ଘାଟି ହେବ, କିନ୍ତୁ ତାଙ୍କ ରାଜ୍ୟ କେବେ ମଧ୍ୟ ନେଇପାରିବ ନାହିଁ। ଲେଖା ଅଛି, ଯୁଗେ ଯୁଗ ତୁମର ରାଜ୍ୟ ତୁମ୍ଭର, ଆଉ କାହାର ନାହିଁ। ଯଦି ଆଜ୍ଞାଙ୍କ ପାଖରେ ରାଜ୍ୟ ଅଛି ବୋଲେ, ନା ତମର ନା ଆଜ୍ଞା ସେଟା ମୋର ହେବ, ନା ତମର ନା ଆଜ୍ଞା ସେଟା ମୋର ହେବ, ସେମିତି ନାହିଁ। ହଉ ବୋଲା ଅର୍ଥ ହଉଛି ଜଣଙ୍କ ପାଖରେ ଥିଲେ ତାଙ୍କୁ ମତେ ଆସୁ। ରାଜ୍ୟ ତୁମ୍ଭର ମାନେ ଫିକ୍ସ ଡିପୋଜିଟ୍। ଯେତେବେଳେ ଟଙ୍କା ଡିପୋଜିଟ୍ କରନ୍ତି କେତେ ବର୍ଷ ପାଇଁ, ସେ 20 ବର୍ଷ ହେଲା କେତେ ଦେବ ଆଜ୍ଞା, ମଝିରେ ଗଲେ ଦେବ ନାହିଁ। Praise the Lord. ମନ୍ଦରୁ ରକ୍ଷା କର, ରାଜ୍ୟ ସଦାପ୍ରଭୁଙ୍କର। ସେଥିପାଇଁ ଆଜି ଆମମାନେ ସେଇ ରାଜ୍ୟ ପାଇଁ, ତାଙ୍କର ଅଟଳ ରାଜ୍ୟ, ତାଙ୍କ ରାଜ୍ୟ ହେଉଛି ମହାନ ରାଜ୍ୟ। ସେଥିପାଇଁ ଆମେ ଆଜି ଜଗତରେ ବାସ କରୁଛୁ। ଫାଇନାଲ କଥାକୁ ମୁଁ ଶେଷ କରିଦେବି, ଟାଇମ୍ ହେଲା। କରିନ୍ଥୀୟ ପୁସ୍ତକ ଖୋଲନ୍ତୁ, ମୁଁ ଶେଷ କରିବି। 13 ପର୍ବର 7 ପଦ, ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ। ହଁ, କୌଣସି ମନ୍ଦ ନ କର୍ମ ନ କର, ଏଥିପାଇଁ ଆମେ ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ। ହଁ, ତାପରେ ହଁ, ପରୀକ୍ଷା ଦେଖାଯାଉ। ହଁ, Praise the Lord. ମନ୍ଦ କର୍ମରୁ ନିବୃତ୍ତ ହେବ ଆଉ ଉତ୍ତମ କାର୍ଯ୍ୟରେ ଯେମିତିକି ଆଗକୁ ଯିବ, ଏଥିପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ବନ୍ଧୁଗଣ, ପ୍ରିୟ ଖ୍ରୀଷ୍ଟରକ୍ତ ସମାଜ ମଣ୍ଡଳୀ, ଆଜି ଆମେ ଏଇ ପ୍ରକାର ପ୍ରାର୍ଥନା କରିବା। ଯେହେତୁ ଦୁନିଆ ମନ୍ଦ, ଯାହାକି ଏପିସୋଡ ଲେଖା ଅଛି, ଏଇ ଜଗତ ମନ୍ଦ ଅଟେ। ପ୍ରଭୁଙ୍କର ଇଚ୍ଛା କଣ ତା ଜାଣି ତୁମେ ପ୍ରାର୍ଥନା କର। Praise the Lord, hallelujah. ଯାହା ବି ହଉ, ପ୍ରଭୁ ଆଜି ଯାବେଶଙ୍କ ସହିତ ଆମକୁ କଥା କହିଲେ। ପ୍ରଥମ କଥା ଝିଅମାନେ କହିବ, କଣ କହିଲେ? ନିତାନ୍ତ ତୁମେ ଆମକୁ ଆଶୀର୍ବାଦ କର। ଦ୍ୱିତୀୟ କଥା କଣ ପ୍ରାର୍ଥନା କଲେ? ଆମ ସୀମାକୁ ତୁମେ ବୃଦ୍ଧି କର, ଆମ ଜାଗାକୁ ଟିକେ ବଢେଇ ଦିଅ, ଆମ ଲୋକମାନଙ୍କୁ ଟିକେ ବଢେଇ ଦିଅ, ଆଉ ଟିକେ ଖ୍ରୀଷ୍ଟିଆନ ହୁଅନ୍ତୁ। ତାପରେ ତୃତୀୟ କଥା କହିଲେ, ତୁମ ହାତ ଆମର ସହାୟ ହଉ। ଚତୁର୍ଥ କଥା କହିଲେ, ପ୍ରଭୁ ମନ୍ଦ ଜଗତ ଆମକୁ ଉଦ୍ଧାର କର। ଏ ପ୍ରାର୍ଥନା କରିବା କି? କରିବା କି? ଓଡ଼ିଶା ବର୍ତ୍ତମାନ ମନ୍ଦ ଜଗତରେ ଭର୍ତ୍ତି ହେଇଯାଉଛି। କାହିଁକି ନେତାମାନଙ୍କ ମଧ୍ୟରେ ଆଉ ଗୋଟେ ନେତା ଆସୁଛନ୍ତି। ସେଥିପାଇଁ ଆମେ ଏ ପ୍ରକାର ପ୍ରାର୍ଥନା କରିବା ଯେ ପ୍ରଭୁ ଏ ମନ୍ଦ ଜଗତରେ ବାସ କରୁ କରୁ ଆମେ ଯେମିତିକି ଆମ ଲୋକମାନଙ୍କୁ ସୁରକ୍ଷା ହେବ, ଯେମିତିକି ସମାନ ଭାବରେ ପରିଚାଳନା କରିବେ, ଏଥିପାଇଁ ନେତାମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ଜଗତ ନେତାମାନଙ୍କ ପାଇଁ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଅଳ୍ପ ବାକ୍ୟ ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମୟ ଦେଇଥିବା ହେତୁ ପ୍ରଭୁଙ୍କ ଦାସମାନଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ଆମର ଯାହାକି ମହିଳା ସମିତିର ସମାନ ତ୍ରିମତ ପଦେ ପ୍ରାର୍ଥନା କଲେ ମୁଁ ସ୍ଥାନ ପରିତ୍ୟାଗ କରିବି।
ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ଧର୍ମମୟ, ଧାର୍ମିକ ରାଜା, ତୁମ ପବିତ୍ର ମହାନାମର ଧନ୍ୟବାଦ ହଉ, ଗୌରବ ହଉ, ପ୍ରଶଂସା ହଉ। ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ ଦୟା କଲ, ଗତ ଦିନ, ମାସ, ବର୍ଷ ଠାରୁ ଆମମାନଙ୍କୁ ସୁରକ୍ଷା ଦେଇ ପବିତ୍ର ପ୍ରଭୁ ଏହି ସୁନ୍ଦର ସମୟ ତୁମର ମହାନ ଦାସମାନଙ୍କ ଦେଇ ଏକତ୍ରିତ କଲ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ କରୁଅଛୁ ପରମେଶ୍ୱର ବାପା। ଗୀତ ଦ୍ୱାରା ତୁମର ଗୌରବ ପ୍ରଶଂସା କରୁ କରୁ ପ୍ରଭୁ ତୁମର ମହାନ ଦାସଙ୍କ ଦେଇ ଯେଉଁ ବାକ୍ୟ ଆମମାନଙ୍କ ଜୀବନରେ କଥା କହିଲା, ସେଥିପାଇଁ ତୁମକୁ ଧନ୍ୟବାଦ କରୁଅଛୁ ପରମେଶ୍ୱର। ତୁମେ ସର୍ବଶକ୍ତିମାନ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଯେଉଁ ବାକ୍ୟ ମାନ ଆମେ ଶ୍ରବଣ କରିଅଛୁ ପ୍ରଭୁ, ତୁମଠାରେ ଯାବେଶ କିପରି ପ୍ରଭୁ ନିଜକୁ ନ୍ୟୁନ କଲେ ରାଜା, ତୁମଠାରେ ନିଜକୁ ନତ ହେଲେ, ଭାଙ୍ଗି ପଡ଼ିଲେ ପ୍ରଭୁ, ତୁମେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ ପ୍ରଭୁ, ସେହିପରି ତୁମଠାରେ ଅଳି କରିଥିଲେ ପରମେଶ୍ୱର। ତୁମେ ଯାବେଶର ପ୍ରାର୍ଥନା ଗ୍ରହଣ କଲ ପ୍ରଭୁ, ତାଙ୍କର ଜୀବନରେ ତୁମେ ଅନୁଗ୍ରହ ପ୍ରଦାନ କଲ। ଆଜି ସେହିପରି ମୋର ମଣ୍ଡଳୀ ପ୍ରତି ମଧ୍ୟ ଦୃଷ୍ଟିପାତ କର ରାଜା, ଆମମାନଙ୍କ ଜୀବନରେ ଆତ୍ମିକ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ଗତି ତୁମେ ନିରୀକ୍ଷଣ କର ପ୍ରଭୁ। ନିବେଦନ ପ୍ରାର୍ଥନା କରୁଅଛୁ ରାଜା, ଆମମାନଙ୍କର ସୀମାକୁ ତୁମେ ବଢାଇ ଦିଅ ପ୍ରଭୁ, ଯେପରି ତୁମର ଗୌରବ ନିମନ୍ତେ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଅନେକ ଲୋକ ତୁମର ପରିଚୟ ପାଇନାହାନ୍ତି ପ୍ରଭୁ, ସେମାନଙ୍କର ବଧିର କର୍ଣ୍ଣ ଯେପରି ଉନ୍ମୁକ୍ତ ହେବ, ସେମାନଙ୍କର ଚକ୍ଷୁ ଯେପରି ଖୋଲିବ ପ୍ରଭୁ, ଏ ଗ୍ରାମର ଅନ୍ଧକାରର ଶକ୍ତି ଦୂର ହେବ, ଆମ ଜିଲ୍ଲା, ଆମ ରାଜ୍ୟର ଅନ୍ଧକାର ଶକ୍ତି ଦୂର ହେବ, ସେମାନେ ଯେପରି ତୁମଠାରେ ଆଣ୍ଠୁ ପାତିବେ ପ୍ରଭୁ, ତୁମ ସାନ୍ନିଧ୍ୟରେ ଏକତ୍ରିତ ହେବେ ପ୍ରଭୁ, ତୁମେ ଯେ ସତ୍ୟ ପରମେଶ୍ୱର ଯେପରି ପ୍ରଭୁ ଜ୍ଞାତ ହେବେ, ଏଥିପାଇଁ ଆମର ସୀମାକୁ ତୁମେ ବଢାଇ ଦିଅ ବୋଲି ପ୍ରାର୍ଥନା କର। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମର ହସ୍ତ ସର୍ବଦା ଆମ୍ଭମାନଙ୍କ ପ୍ରତି ଥାଉ ପ୍ରଭୁ। ଆମେ ତୁମଠାରେ ଭରସା ରଖି ଏହି ମନ୍ଦ ଜଗତରେ କିପରି ବଞ୍ଚିବୁ, ତୁମ ରାଜ୍ୟ, ତୁମ ଧାର୍ମିକତା ଅନ୍ୱେଷଣ କରିବୁ ପ୍ରଭୁ। ପ୍ରତି ମୁହୂର୍ତ୍ତରେ ତୁମ ପଦ ଚିହ୍ନ ଦେଇ ଗମନାଗମନ କରିବୁ ପ୍ରଭୁ।
କର। ଆମମାନଙ୍କୁ ମନ୍ଦ ଠାରୁ ତୁମେ ଉଦ୍ଧାର କର। ଆମର ଆଚାର ବ୍ୟବହାରକୁ ତୁମେ ସୁଧୁରାଇ ଦିଅ। ଆମର ସର୍ବଦା ତୁମଠାରେ ପ୍ରଭୁ, ତୁମ ଦୃଷ୍ଟିରେ ଯାହା ଗ୍ରହଣ ଯୋଗ୍ୟ ସେଭଳି ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ନିବେଦନ ପ୍ରାର୍ଥନା କରୁଅଛି ପ୍ରଭୁ, ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି ତୁମର ଦୃଷ୍ଟିପାତ କର ରାଜା। ତୁମର ରାଜ୍ୟ ଆସୁ ପରମେଶ୍ୱର। କେବଳ ତୁମେ ହିଁ ରାଜ୍ୟ କରିବା ପ୍ରଭୁ। ବିନା ଆଦେଶରେ ଜଣେ କେହି ପ୍ରଭୁ ଅଧିକାର ପ୍ରାପ୍ତ ହୁଏ ନାହିଁ ପରମେଶ୍ୱର। ସ୍ୱର୍ଗୀୟ ଦାତାଙ୍କ ଠାରୁ ସେ ଅନୁଗ୍ରହ ପାଇଅଛି। ପ୍ରାର୍ଥନା କରେ ପରମେଶ୍ୱର, ଯେଉଁ ବ୍ୟକ୍ତି ଆମ ଓଡ଼ିଶା ରାଜ୍ୟକୁ, ଆମ ଭାରତ ଦେଶକୁ ଶାସନ କରିବ ପ୍ରଭୁ, ତାଙ୍କ ହୃଦୟରେ ତୁମେ ଆତ୍ମାଙ୍କ ଦ୍ୱାରା ଅଭିଷେକ କର। ତାଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ କର ପ୍ରଭୁ। ତାଙ୍କେ ଯେପରି ବୁଝିପାରିବେ ପ୍ରଭୁ, ତୁମ ଲୋକମାନଙ୍କର ସେବା କରି ତୁମର ମହିମା ଗୌରବ ନିମନ୍ତେ ପ୍ରତ୍ୟେକଙ୍କୁ ଉତ୍ତମ ଭାବରେ ପାଳନ କରିବେ, ସତ୍ୟ ପଥରେ ଗମନ କରାଇବେ ପ୍ରଭୁ। ଏଭଳି ଆତ୍ମା ତୁମେ ସେମାନଙ୍କୁ ପ୍ରଦାନ କର। ତୁମେ ସଲୋମନଙ୍କୁ ଯେଉଁ ଜ୍ଞାନ ଦେଇଥିଲ ପରମେଶ୍ୱର ବାପା, ତୁମେ ସେମାନଙ୍କ ଜୀବନରେ ତୁମେ ସେହି ଉତ୍ତମ ଜ୍ଞାନ ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଯଦି ସେମାନେ ଉତ୍ତମ ଭାବରେ ପାଳନ ନ କରିବେ, ଆମେ କେଉଁ ସ୍ଥାନକୁ ଯିବୁ ପରମେଶ୍ୱର ବାପା? ଦାଉଦ କହିଲେ, ଆମେ ତୁମ ଠାରୁ କେଉଁଠାକୁ ଯିବୁ? ଆମେ ଯଦି ସ୍ୱର୍ଗକୁ ଯିବୁ, ତୁମେ ସେଠାରେ। ଆମେ ଯଦି ପାତାଳରେ ପ୍ରବେଶ କରୁ, ତୁମେ ସେଠାରେ। ଯଦି ଆମେ ଗଭୀର ଜଳରେ ପଶୁ ପ୍ରଭୁ, ତୁମେ ସେଠାରେ ଅଛ। ଆମେ ଅରୁଣର ପକ୍ଷ ଧରୁ ପ୍ରଭୁ, ତୁମର ହସ୍ତ ଆମମାନଙ୍କୁ ଧରି ରଖିବ। ଏଥିପାଇଁ ପ୍ରଭୁ, ଆମମାନଙ୍କର ଲୁଚିବାର ସ୍ଥାନ ନାହିଁ ପରମେଶ୍ୱର। ତୁମେ ଅନୁଗ୍ରହ ଦୟା କର। ମୋର ମଣ୍ଡଳୀ ପ୍ରତି ଦୃଷ୍ଟିପାତ କର। ଆମର ସର୍ବଦା ତୁମର ପ୍ରଭୁ ନିକଟବର୍ତ୍ତୀ ଜୀବନ କାଟିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ। ଆବଶ୍ୟକ ତଳେ ତୁମର ମହାନ ଦାସ ପ୍ରଭୁ ଉତ୍ତମ ବାକ୍ୟ ପରାମର୍ଶ ଦେଇଥିବା ହେତୁ ତୁମ ଦାସଙ୍କୁ ମଧ୍ୟ ଆଶୀର୍ବାଦ କର। ତାଙ୍କର ବାଞ୍ଛା ପୂରଣ କର ପ୍ରଭୁ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରଭୁ ତୁମ ନିକଟବର୍ତ୍ତୀ ଜୀବନ କାଟିବେ, ଅନେକ ହଜାତ୍ମାକୁ ଲାଭ କରିବେ, ଏଥିପାଇଁ ତୁମେ ଅନୁଗ୍ରହ କର ବାପା। ଆଜିର ଉପାସନା ଦେଇ ତୁମେ ଗୌରବ ପୁଣି ପ୍ରଶଂସା ପା ପ୍ରଭୁ। ଆମେ ପ୍ରତ୍ୟେକଙ୍କୁ ବାକ୍ୟ ଅନ୍ତଃକରଣରେ ଲିପିବଦ୍ଧ କରି ରଖିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କର। ଅବଶିଷ୍ଟ କାର୍ଯ୍ୟକୁ ତୁମ ପାଦ ତଳେ ସମର୍ପଣ କରି ପୂଜା, ପ୍ରଶଂସା, ଗୌରବ, କର୍ତ୍ତାପଣ ସକଳ ବିଷୟ ତୁମ ପାଦ ତଳେ ସମର୍ପଣ କରି ଏ କ୍ରୁଶରେ ହତ ମୋର ପ୍ରେମମୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ କଣ୍ଟା ବିନ୍ଧା ଚରଣ ତଳେ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍।